Friends, good evening to all. Welcome କରୁଛି ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ମୋ ସହିତ ଯଦି ରାଉରକେଲା ଯିବାର ଅଛି ଆପଣମାନଙ୍କୁ। ମୁଁ ଯାଉଛି ଘରକୁ, ନା ସରି, ମୁଁ ଯାଉଛି ବାହାରକୁ, ମୋ ମମିକି ଡାକିଛି ଘରକୁ। କ'ଣ କରିବି, ମୋ ମମି ପାଖରେ ଅଛି ବୋଲି ସିରିୟସଲି, ଲିଟରାଲି ମୋତେ ବହୁତ ସାହାଯ୍ୟ କରୁଛି।
ହଉ, thank you. ଆଉ ହଉଛି ତମେ ଯିବ।
Thank you. ହଁ, ଯିବ।
ଆଉ ଭଲରେ ଯିବ, ଭଲରେ ଆସିବ। ଅନେଇବୁ ତାକୁ, ସେ ତା ସିଷ୍ଟମରେ ତୁ ଚାଲିବୁ।
କାହା ସିଷ୍ଟମ?
ମୁନା ସିଷ୍ଟମର।
ମୁନା ସିଷ୍ଟମ।
ମୋ ମୁନାଟା ଟିକେ ପ୍ରିନ୍ସିପୁଲ, ତୋର ଟିକେ କୁଆଳିଆ ନୀତି, ବେଧାଳିଆ ନୀତି। ଆଉ ହସିବୁ, କଥା କହିବୁ, ସମାଧାନ ମିଶିବୁ, ସେ ପସନ୍ଦ କରେନି। ଆଉ ସେଥିପାଇଁ ଜଗି ରଖିକି ଚଳିବ। ଟିକେ ଯଦି ଏପଟ ସେପଟ ହେବ, ମୁଁ ତାକୁ କିଛି କହିବିନି, ତତେ ପିଟିବି।
ଆମର ଯଦି ବାହାଘର ପୂର୍ବରୁ ଯଦି ଜାତକ ମେଳା ହେଇଥାନ୍ତା, ସିରିୟସଲି ୟାଙ୍କ ସହିତ ମୋ ଜାତକ ଜମାରୁ ବି ମିଶି ନଥାନ୍ତା, ଦୁନିଆ ଝମିଲା ବାହାରିଥାନ୍ତା। ଭଲ ହେଇଛି ଆମର ଜାତକ ମେଳା ହେଇନାହିଁ। ବାହାରିଛନ୍ତି ମୋ ସୁନା ଏଇଠି ବାହାରିଛି ଏଠି। ମୋ ମାମିଙ୍କ କମରେ ବିନ୍ଧୁଛି, ସେଥିପାଇଁ ଘଷି ଦେଉଛନ୍ତି। କାହାର କୋଉ ଟେନସନ୍, ୟାର ଆଇସ୍କ୍ରିମ୍ ଜମିଲା। ବସ୍ରେ ଆସିକି ବସି ଯାଇଛୁ। ଆସିଲା ବେଳେ ଆକ୍ଚୁଆଲି ବହୁତ ଟ୍ରାଫିକ୍ ଥିଲା ବାଟରେ, ତ ଭିଡ଼ିଓ ଫିଡ଼ିଓ କିଛି କରିପାରୁନାହିଁ। ୟାକୁ ଟିକେ ଦେଖ।
ସିଷ୍ଟମ ଅପଡେଟ୍ ଦେଖିଲେ ପଠେଇଦେଲେ ପଇସା ସବୁ।
କ'ଣ ଆଇସ୍କ୍ରିମ୍ ନେବି? ଆଇସ୍କ୍ରିମ୍। ବାପା ବା ଯାଇଛନ୍ତି ଆଇସ୍କ୍ରିମ୍ ଆଣିବେ। କାନ୍ଦୁଛ? ହଉ, ତମେ ସାଇଲେଣ୍ଟ ହେଇକି ବସ, ସାଇଲେଣ୍ଟ ହେଇକି ବସ। ମୁଁ ଗୋଟେ ମ୍ୟାଜିକ୍ କରିମି, ଆଇସ୍କ୍ରିମ୍ ଆସିକି ପହଞ୍ଚିବ, ଦେଖିବ।
ନାଇଁ, ମୁଁ 5 ତାରିଖ ତମକୁ
ହାତ ତଳକୁ କର। ହାତ କାଇଁ ଉପରକୁ ଟେକି ଅଛି? କ'ଣ ବୋଲବ ମୋ? ହାତ ତଳକୁ କର।
10,000 ଟଙ୍କା।
ହାତ ତଳକୁ କର। ହଁ, ଆରାମସେ ବସ। ସେଠି ବସ।
ବହୁତ ଝାମେଲା।
ଯାଦୁ କରିମି ମୁଁ? କ'ଣ ମ୍ୟାଜିସିଆନ୍ ନା କ'ଣ ଯାଦୁ କରିବି ଯେ?
ହଉ, ମୁଁ ଯାଇ ପହଞ୍ଚ ରଖିଛ ନା? ହଉ, ମୁଁ ଯାଇ ପହଞ୍ଚ ହିସାବ କରି।
ସେଇଟା ତା ଭିତରେ ଆସ। ହଁ ତ ସୁନା, ଆମର ବର୍ତ୍ତମାନ ଖାଇବୁ ହୋଟେଲରେ। ରାତି 11:30 ହେବ। ଭୋକ ନାହିଁ, ଟିକେ ଖାଇ ଦେଇଥିଲୁ ଚପ୍, ବରା, ସିଙ୍ଗଡ଼ା ଖାଇ ଦେଇଥିଲୁ। ଫିର୍ ବି ଟିକେ ଟିକେ ଖାଇନେବା। ଗଣୁ ବାବା, ସୁନା, ଗଣୁ ବାବା କାହାନ୍ତି? ନମ କରିଦିଅ। କହୁଛି ଗଣୁ ବାବା ନମ କରୁଛି। ସୁନା, ହାତ ଧର। ହଁ, ହାତ ଧର, ହାତ ଧର, ମଉସାଙ୍କ ହାତ ଧର।
ଭାତ ଖାଇବୁ?
ଆକ୍ଚୁଆଲି ଆମକୁ ସ୍ଲିପର୍ ଆଭେଲେବଲ୍ ହେଲାନି, ଆମେ ସିଟ୍ରେ ବସିକି ଆସିଲୁ। ବହୁତ ତକଲିଫ। ମୋ ପାଦ ଜୋତା ତ ପୁରା ବିନ୍ଧିଲାଣି।
ଆଉ ନେଇ କିଛି ନେବାନି।
ହଉ, ତାହେଲେ କାନପୁରରେ ଓହ୍ଲେଇଲେ ଆମେ ଭାଇଙ୍କୁ ଫୋନ୍ କରିବୁ, ନହେଲେ କାହାକୁ କରିବୁ? ହଉ।
ନା।
ଖାଇନି।
କାନପୁରରେ ଗାଡ଼ି ରହିବନି, ଏଠି ଓହ୍ଲେଇକିନି ଆଗକୁ ଯିବ। ହଉ।
କ'ଣ ଖାଇବୁ?
ହଉ, ଠିକ୍ ଅଛି, ହଉ। ହଁ। ନାଇଁ, ଖାଇବା ଷ୍ଟାର୍ଟ ହେଲା। ଏଠି ମିକ୍ସ ଭେଜ୍। ଏଇଠି ତ ଗୋଟେ ଜାଗାରେ ସବୁବେଳେ ରଖୁଛୁ।
ସୁନା, ତୁମେ କ'ଣ ଲାଟ ସାହେବ ନା ପକେଟରେ ହାତ ପୁରେଇ ଠିଆ ହେଇଛ? ରାତି 4ଟା, ରାତି ନୁହେଁ, ଭୋର 4ଟା ଏବେ ଆସିକି ପହଁଚିଲୁ। ମୋତେ ଟିକିଏ ବି ନିଦ ହୋଇନି ରାତି ସାରା। ମାନେ ଗାଡ଼ି ନା ଏଙ୍କର ରାସ୍ତା ଏପଟେ ଏତେ ଖତରନାକ, ପୁରା ପାହାଡ଼ି ରାସ୍ତା, ମାନେ ଖାଲି ଏମିତି ସାପ ଭଳିଆ ରାସ୍ତା ଗୁଡ଼ାକ ହେଲା। ମୋତେ ଟିକିଏ ବି ନିଦ ହୋଇନାହିଁ ରାତିରେ।
ହଁ।
Good morning. ବସ୍ରେ ନା ଏସିରେ ଶୋଇ ଶୋଇକି ଆସିକି ମୋ ତଣ୍ଟିର ଅବସ୍ଥା ପୁରା ଖରାପ। ଆସି ତ ଆମେ ଏଠି 4ଟା 4:30 ବେଳେ ପହଁଚିଲୁ। ନା, ଦରକାର ଦରକାର। ତ ଏଠି ଆସିକି 4ଟା 4:30 ବେଳେ ପହଁଚିଲୁ। ଆସିକିନା ଶୋଇପଡ଼ିଥିଲି ହେଲା। ମୋତେ ଆକ୍ଚୁଆଲି ବସ୍ରେ ଟିକିଏ ବି ନିଦ ନାହିଁ। କାହିଁକି ଜାଣିଛନ୍ତି? ମାନେ ୟାଙ୍କର ଏପଟେ ରାସ୍ତାଟା, ଆବାଜ ଆସୁଛି ତ ଠିକ୍ଠାକ୍? ଏପଟେ ରାସ୍ତାଟା ନା ପୁରା ଏଇ ଟାଇପ୍ରେ ହେଲା, ଏଇ ଟାଇପ୍ରେ ବୋଧେ ଅଧଘଣ୍ଟେ ପାଖାପାଖି, ଅଧଘଣ୍ଟେ ଭଳିଆ ରାସ୍ତା ଖାଲି ଏମିତି ଟର୍ନିଂ, 100 ଟର୍ନିଂ। ମୁଣ୍ଡ ପୁରା ଏମିତି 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 ହେଉଥିବ। ମୁଁ ଡରିକି ଶୋଇନାହିଁ। ତାପରେ ଶୋଇପଡ଼ିଥିଲୁ। ଭୋରୁ ଭୋରୁ ପୁରା ବଢ଼ିଆ ନିଦ ହେଇଥିଲା। ତାପରେ ଆମେ ଉଠିକି ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ହେଇକି ରେଡ଼ି, ଖାଲି ଖାନା ଖାଇବୁ ଆଜ୍ଞା।
ଧୀରେ ଧୀରେ କରିବା ଅପେକ୍ଷା ଖାଲି ଦେଖେଇକି ନା ମିଛରେ ଭିଡ଼ିଓ କରି ଆଣିବୁ, ତାପରେ ପଛରେ ଭଏସ୍ ଦେଇଦେବୁ, ବୁଝିପାରିଲ?
ଆରେ ନା ଲୋ, ମୋ ତଣ୍ଟିଟା ବସି ଯାଇଛି। ମୁଁ ମ୍ୟାଗ୍ ପାଖରେ ବସିଛି, ମ୍ୟାଗି ପାଖରେ ବସିଛି। ହୁଁ, ମାମି ବା ହୁଁ। ହାଏ, ବହୁତ ସମୟର ଗ୍ୟାପ୍ ପରେ ଆମେମାନେ ସମସ୍ତେ ରେଡ଼ି ହେଇଯାଇଛୁ, ରିସେପସନ୍ ପାର୍ଟିକି ଯିବୁ। ଏଇଠୁ ପାଖାପାଖି 10ରୁ 12 କିଲୋମିଟର ଡିଷ୍ଟାନ୍ସରେ ଆମର ରିସେପସନ୍ ମଣ୍ଡପଟା ସେଇଠି ଆମର ହେଇଛି। ଆମେ ସମସ୍ତେ ରେଡ଼ି ହେବାରେ ବ୍ୟସ୍ତ ଥିଲୁ ଆଣ୍ଡ ମୁଁ ଏଇ ଟାଇପ୍ରେ କିଛି ସଜ ହେଇଛି। ଆଉ ଇଏ ହେଲେ ପ୍ୟାରୀ ମାଉସୀ, ମୁସି ମାଉସୀ, ସେ ବି ରେଡ଼ି। ମାନେ ୟାଙ୍କର କାନ ଫୁଲ ପିକ୍ ଚାଲିଛି ହେଲା। ଇଏ ମ୍ୟାଗି, ଇଏ ହେଲେ ମାଉସୀ, ସେ ବି ମାଉସୀ। ମା, ମୋ ଝିଅ କେତେ ଜୋର କାହାକୁ ଡାକୁଛୁ ମା? ଦେଖାଇ ତୁ ଠିଆ ତ, ଭଲକି ଠିଆ ତ, ସାମ୍ନାକୁ ନା ତ। ଇଏ ଏଇଟା ପିନ୍ଧିଛି। ଏ ବାବା, ମାନେ ବୋଲୋ ଯୁବା କେଶରୀ, ସେଇ ଟାଇପ୍ରେ ଏ ପୋଜ୍ ଦେଉଛି। ଏଇ ପାଇଁ ଦାଦା ତଳୁ ହେଲାଣି। ଦାଦା ସେ କେତେ ଡାକିଲାଣି ତମକୁ? ଆସ, ଉପରକୁ ଆସ। ମାନେ ଭାଇ ଆମର ପ୍ରବଳ ଖଳି ଖାଇଛନ୍ତି, ସେଥିପାଇଁ ଆଜି ଦିନ ସାରା ବର୍ଷା ହେଉଛି। ଦିନ ସାରା, ସତରେ ଦିନ ସାରା ବର୍ଷା ହେଉଛି।
ଦିନ ସାରା ବର୍ଷା।
ବର୍ଷା ହେଉଛି, ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି।
ବାବୁନାଙ୍କୁ ଟିକେ ଫୋନ୍ କରିକି ଦେଖ, ସେ ସେଇଠି ଅଛନ୍ତି ନା? ସେ ସେଇଠି ଦେଖିଦେବେ।
ମାମିତକାର କହିଲା ମୁଁ ଚାହା ବିସ୍କିଟ୍ ବୁଡ଼େଇକି ଖାଇବି। ଏ ବୁଢ଼ୀମାନଙ୍କ ସାଙ୍ଗେ ମିଶିକି ବୁଡ଼େଇକି ଖାଇବ।
ଆଣିକି ଦେଇଦେବି। ଦେଖିକି ତ ଅଛି ବୋଲି।
ପୁରା ଅବସ୍ଥା ଖରାପ। ବର୍ଷାରେ ଜଷ୍ଟ ଘରୁ ବାହାରିଲୁ ମଣ୍ଡପ ଯିବା ପାଇଁ, ଆଉ ବାଟରେ ବହୁତ ବର୍ଷା, ଏତେ ବର୍ଷା ଛାଟିଛି। ଏଗୁଡ଼ାକ ସବୁ ମୋର ଓଦା। ମୁଁ ଏପଟରେ ଓଦା, ସେପଟରେ ମାମୁନ ଓଦା। ମୁଁ ଏପଟରେ ଓଦା, ସେପଟରେ ମାମୁନ ଓଦା। ଆମେମାନେ ସବୁ ଫେସ୍ ମେକଅପ୍ ନେଇକି ଆସିଛୁ, କିନ୍ତୁ ଡ୍ରେସ୍ ମେକଅପ୍ ଆଣିନାହୁଁ। ଏବେ ଏଣେ ନାହିଁ ଟିକେ ବର୍ଷା, କମ୍ ବର୍ଷା ନା। ସେଇଠି ତ ନିର୍ଧୁମ ଛେଚିଲା। ଜଷ୍ଟ ଆମେ ବାହାରିଛନ୍ତି ତ। ବଢ଼ିଆ ସଜା ହେଇଛି ନା? ବଢ଼ିଆ ସଜା ହେଲେ କ'ଣ ହେଲା? ଚାରିଆଡ଼େ ୱାଓ, ଦ ଗ୍ରାଣ୍ଡ। କିନ୍ତୁ ବର୍ଷାଟା ସବୁ ବେକାର କରିଦେଲା ରେ। ମ୍ୟାଗି, ମ୍ୟାଗି, ମୁଁ ପଛ ଆଡୁ ଭିଡିଓ କରୁଛି।
ଆକ୍ଚୁଆଲି ସତ କହିବା ପାଇଁ ଗଲେ ନା, ମୁଁ ଏଇ ଟାଇପ୍ରେ ଗ୍ରାଣ୍ଡ ରିସେପସନ୍ ପାର୍ଟି କେବେ ବି ଆଟେଣ୍ଡ କରିନି ମୋ ଲାଇଫ୍ ଟାଇମ୍ ଭିତରେ, ହେଲା। ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ମୋତେ ଏତେ ବଢ଼ିଆ ଲାଗୁଥାଏ ଏଇ ଜାଗା ନା, ମୁଁ ଏକ୍ସପ୍ରେସ୍ ବି କରିପାରିବିନି। ଆଉ ବହୁତ ହି ସୁନ୍ଦର ଡେକୋରେସନ୍ ହେଇଥିଲା ସବୁଆଡ଼େ, ତ ମୋ ଆଖି ଲାଖିଯାଏ। ଖାଇବା ଉପରେ ତ ମୋ ନଜର ବିଲକୁଲ ବି ହଟୁ ନଥାଏ। ମୋତେ ସବୁବେଳେ ସବୁଆଡ଼େ ଖାଲି ଖାଇବା ହିଁ ଦେଖାଯାଉଥାଏ, ହେଲା। ମୋ ଲିମିଟେସନ୍ ତ ସେଇ ଗାଁରେ କେବଳ ଟେଣ୍ଟ କପଡ଼ା ମାରିଦେଇକି ନା ଉପରେ ସିଲିଂ କରିଦେଇକି ନା ଗୋଟେ ଡାଇନିଂ ଟେବୁଲ୍ ପକେଇ ଦେଇକି ଚାରିଜଣ ଲୋକ ଭାତ, ଡାଲି, ଘାଣ୍ଟ, ଖଟେଇ, ପାୟସ, ପାମ୍ପଡ଼ରେ ମୋ ଲିମିଟେସନ୍ ସେ ଗାଁରେ ହିଁ ରହିଯାଇଛି। ତ ମୁଁ ବାହାରେ ଏଇ ଟାଇପ୍ର କେବେ ବି ଆଟେଣ୍ଡ କରିନଥିଲି। ଟୁ ବି ଲୋୟାଲିଟି, ମିଛ କହିବିନି, ଯେଉଁଟା ମୁଁ ସେଇଟା ମୁଁ କାହିଁକି ଦେଖେଇ ଶିଖେଇ କହିବି ଯେ ମୁଁ ଏସବୁ ଜିନିଷ ବହୁତ ମୋର ପୁରୁଣା ବା ଏସବୁ ଜିନିଷ ମୁଁ ଆଗରୁ କରିଛି? ନାଇଁ, ଯେ ସେମିତି ଜମାରୁ ନୁହେଁ। ଯେଉଁଟା ମୁଁ ସେଇଟା ମୁଁ ନିଜେ ନିଜକୁ ପ୍ରେଜେଣ୍ଟ କରୁଛି। ମୁଁ ଗାଁରୁ ବିଲଙ୍ଗସ୍ କରେ ଆଉ ଏସବୁ ଜିନିଷ ତ ଗାଁରେ ପସିବୁଲ୍ ନୁହେଁ। ତ ସେଇଥିପାଇଁକା ନା ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ, ଆଉ ଫାଷ୍ଟ ଏକ୍ସପିରିଏନ୍ସ ମୋର ବହୁତ ହି ଜବରଦସ୍ତ ହେଲା। ମୋତେ ସତ କଥା ବହୁତ ହି ମଜା ଆସୁଥାଏ, ମୁଁ ବହୁତ ହି ଏନ୍ଜୟ କରୁଥାଏ। ମାନେ ଝିଅ ପ୍ରତି ନା ମୋ ନଜର ନଥାଏ, ସେ କେଉଁଠି ବୁଲୁଥାଏ, କ'ଣ କରୁଥାଏ, ମୁଁ କିଛି ବି ଜାଣିପାରୁନଥାଏ। କେବଳ ମୁଁ ଏଇସବୁ ଜିନିଷ ଦେଖିବା ପାଇଁ ପୁରା ବ୍ୟସ୍ତ ରହିଯାଇଥିଲି। ଫାଇନାଲି ନିଜକୁ ଆଉ ସମ୍ଭାଳି ପାରିଲିନି ଆଉ ଚାଲିଲି ଖାଇବା ଷ୍ଟଲ୍ ପାଖକୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯାଇକି ପହଞ୍ଚି ଯାଇଥିଲି ଗୁପଚୁପ୍ ଷ୍ଟଲ୍ ପାଖରେ। ସେଠି ତ ବାପରେ ବାପ, ପ୍ରବଳ ଭିଡ଼ ଥିଲା। ଗୋଟେ ଗୁପଚୁପ୍ ପରେ ନା 5 ମିନିଟ୍ ୱେଟ୍ କରିବା ପାଇଁ ପଡ଼ୁଥିଲା ସେକେଣ୍ଡ ଗୁପଚୁପ୍ ଆସିବା ପାଇଁ। ତ ସେଇଥିପାଇଁ ନା ମୋତେ ସେଠି ବିଶେଷ ଭଲ ଲାଗିଲା ନାହିଁ। କେତେ ସମୟ ଗୋଟେ ଗୋଟେ ଗୁପଚୁପ୍ ଖାଇ କ'ଣ 5 ମିନିଟ୍ ଠିଆ ହବୁ, ପୁଣି ଆଉ ଗୋଟେ ଖାଇବୁ କି? ସେଇଥିପାଇଁ ନା ମୁଁ ସେଠୁ ସ୍କିପ୍ କରିନେଲି। ସ୍କିପ୍ କରିକି ଆସିକି ପହଞ୍ଚିଗଲି ଚାଟ୍ ଦୋକାନରେ, ହେଲା। ଚାଟ୍ ତ ଅଲ୍ ଟାଇମ୍ ମୋର ଫେଭରାଇଟ୍, ଅଲ୍ ଟାଇମ୍। ମୋତେ ଭାତ ନଦିଅ, କିଛି ବି ନଦିଅ, କେବଳ ଚାଟ୍ ଦିଅ, ମୁଁ ଖାଇକିନା ରହିଯିବି, କିଛି ବି ମୋର ପ୍ରୋବ୍ଲେମ୍ ହେବନି। ତ ଚାଟ୍ ଦୋକାନରେ ପହଞ୍ଚିଯାଇଥିଲି। ଚାଟ୍ ପ୍ଲେଟ୍ ଗୁଡ଼ାକ ପୁରା ଟିକି ଟିକି ଥିଲା। ଏଣ୍ଡ ଭାଇ ସାହେବ, ସତ କଥା କହିବି ନା, ଆମ ଗାଁରେ ଯେମିତି ଚାଟ୍ ମିଳେ ତାଠାରୁ ନା ପୁରା ଟେଷ୍ଟ ପୁରା ଡିଫରେଣ୍ଟ, ମାନେ ପୁରା ଆକାଶ ପାତାଳ ଟେଷ୍ଟର ମାନେ ଥିଲା ଟେଷ୍ଟ। ଇଏ ଯେମିତିକା ନା ଆମ ଗାଁରେ ଯେମିତିକା ନା ଥାଏ, ତ ସେଇଠି ତ ବିଲକୁଲ ବି ସେମିତି ନଥିଲା। କେମିତି ଗୋଟେ ଅଲଗା ଟାଇପ୍ର ଥିଲା, ବଟ୍ ମୋତେ ଠିକ୍ଠାକ୍ ଲାଗିଲା, ମୋତେ ଭଲ ବି ଲାଗିଲା। ମୁଁ ନା ପଛରେ ଆସିଲା ବେଳେ ବି ଆଉ ଗୋଟେ ପ୍ଲେଟ୍ ଖାଇକିନା ଆସିଲି। ମୁଁ କେବଳ ନା ଏଇଗୁଡ଼ାକ ଖାଇକି ହିଁ ପେଟ ଫୁଲ୍ କରିଦେଇଥିଲି। ମେନ୍ ଆଇଟମ୍ ଗୁଡ଼ାକ ନା କିଛି ବି ଖାଇପାରିନଥିଲି। ତାପରେ ଏଇଠି ମୁଁ ଚାଟ୍ ଖାଇସାରିକିନା ପହଞ୍ଚି ଯାଇଛି ମଞ୍ଚୁରିଆନ୍ ପାଖରେ। ମାନେ ଭେଜ୍ରେ ଯାହା ବି ଆଇଟମ୍ କରିଥିଲେ ତ 8-10ଟା ଭଳିଆ ଏସବୁ ମାନେ ଷ୍ଟାର୍ଟର ଥିଲା, କିନ୍ତୁ ନନ୍ଭେଜ୍ରେ ନା ହିସାବ କରିପାରିବେନି। Mutton soup, chicken soup, chicken stick, chicken pakora, chicken ଏତେ କବାବ, ଏସବୁ ଯାହା ସବୁ ଥିଲା ନା, ଦେଖିକି ମୋ ମୁଣ୍ଡ କ'ଣ ହେଇଗଲା। ମୁଁ ତ ସ୍କିପ୍ କରିନେଲି, ସେଇ ଜାଗାରୁ ହିଁ ସ୍କିପ୍ କରିନେଲି। ଆକ୍ଚୁଆଲି ସତ କହିବା ପାଇଁ ଗଲେ ନା, ଯେମିତି ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ାକ ମିଳେ, ତ ତାଠାରୁ ଏଠିକାର ଟେଷ୍ଟ ପୁରା ଡିଫରେଣ୍ଟ ଥିଲା। ସିଏ ଯେଉଁ ଭଳିଆ ଲାଗେ ନା, ଇଏ ଟେଷ୍ଟ ବିଲକୁଲ ବି ଅଲଗା ଥିଲା। ତାପରେ ମୁଁ ଆସିକି ଖାଇ ଦେଇଥିଲି ଗୋଟେ ଆଇସ୍କ୍ରିମ୍। ତାପରେ ଏଇଠି କ'ଣ ପନିର ଟିକା ଖାଇଥିଲି। ଆଉ ଗୋଟେ କ'ଣ ଏଇଟା, ଏଇ ଡିଶ୍ର ନାଁ ତ ମୁଁ ଜାଣିନି। ପାଲକ ପତ୍ରରେ ସାୟଦ ହେଇଥିଲା, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା ବଢ଼ାଟା। ବଟ୍ ଯାହା ବି ହଉ, ବଢ଼ିଆ ଲାଗୁଥିଲା। ପୁରା ଗରମ ଗରମ ଆସିଥାଏ, ହେଲା। ଆଉ ତାକୁ ସସ୍ ଲଗେଇ ଖାଇଲା ବେଳେ ତ ମଜା ହିଁ ଆସିଯାଉଥିଲା। ମୁଁ ଗରମ ଗରମ ଖାଇ ପାରୁନଥାଏ, କିନ୍ତୁ ଖାଇ ଦେଉଥାଏ। ପୁଣି ଗୋଟେ ଆଇସ୍କ୍ରିମ୍ ଆଣିକି ମୋତେ ଜଣେ ଦେଲେ। ତ କିଏ ଗୋଟେ ଆଇସ୍କ୍ରିମ୍ ମୋ ହାତରେ ଧରିଦେଲା, ମୁଁ ଜାଣିନି, କିନ୍ତୁ ଆଉ ମନା କରିପାରିଲିନି। ମୁଁ ଆସିକିନା ଗୋଟେ ଦୁଇଟା ଭଳିଆ ଖାଇସାରିଥିଲି। ପୁଣି ଆଉ ଗୋଟେ କୁଲଫି କିଏ ଗୋଟେ ଆଣି ଧରେଇଦେଲା, ତ ତାକୁ ବି ଖାଇଲି। ଆଉ ତାକୁ ଖାଇ ଖାଇକିନା ମୋ ତଣ୍ଟି ପୁରା ବଥା। ତ ବରବଧୂଙ୍କର ନା ଏଠି ପ୍ରଫେସନାଲ୍ ଏଣ୍ଟ୍ରି ହେଇନଥିଲା। ସେ ଏମିତି ଆସିକି ଷ୍ଟେଜ୍ରେ ବସିଯାଇଥିଲେ, କିନ୍ତୁ ତାଙ୍କର ଏଣ୍ଟ୍ରି ହେଇନଥିଲା। ସେଇଟାକୁ ସେ ବର୍ତ୍ତମାନ କରୁଛନ୍ତି। ତ ମୁଁ ନା ଏଇସବୁ ଜିନିଷ ସତ କହିବା ପାଇଁ ଗଲେ, ମୁଁ ଏଇସବୁ ଜିନିଷ କେବଳ ରିଲ୍ସରେ ଦେଖିଛି, ଫୋନ୍ରେ ଦେଖିଛି, ଏମିତି ଧୂଆଁ ଉଠିବା, ବାଦଲ ଭଳିଆ ସବୁ ଧୂଆଁ ହେବା। ଆଉ ମୋତେ ଦେଖିକି ଏତେ ଖୁସି ଲାଗୁଥାଏ ନା, ମୁଁ ପୁରା ମାନେ ଷ୍ଟେଜ୍ ସାମ୍ନାରେ ଥିଲି, ତ ବେକ୍କୁ ପଳେଇ ଆସିଲି। ମାନେ ବ୍ୟାକ୍ ଷ୍ଟେଜ୍ରେ ଆସିକି ମୁଁ ଆଉ ରହିପାରିଲିନି, ଭିଡ଼ିଓ ସୁଟ୍ କରିନେଲି। ତ ଇଏ ପୁରା ଡରିକି ଛାନିଆ, ଇଏ କହୁଛି ଧୂଆଁ, ଧୂଆଁ, ଧୂଆଁ। ବଟ୍ ଏଇଟା ଧୂଆଁ ନୁହେଁ, ଏଇଟା ବୋଧେ ସାୟଦ ଏଇଟା ହାଇଡ୍ରୋଜେନ୍ ଗ୍ୟାସ୍। ପୁରା ବାଦଲ ଭଳିଆ କେମିତି ଧୂଆଁ ବାହାରୁଛି ଦେଖନ୍ତୁ। ମାନେ ମୋ ଆଖି ଲାଖି ଯାଉଥାଏ, ମୋତେ ଲାଗୁଥାଏ ଏଣ୍ଡ ମୁଁ ହିଭେନ୍ରେ ଅଛି, ହେଲା। ଏତେ ସୁନ୍ଦର ଗ୍ରାଣ୍ଡ ଏଣ୍ଟ୍ରି ଥିଲା ଭାଇ ଆଉ ଦିଦିଙ୍କର। ତ ସେ ଆକ୍ଚୁଆଲି ମୋ ଦେଢ଼ଶୁର ହେବେ ସିଏ। ଆଉ ଇଏ ଯେ ତାଙ୍କ ମିସେସ୍ ଯେ, ସେ ମୋଠୁ ସାନ, କିନ୍ତୁ ଯେହେତୁ ହିଁ ସେ ହିସାବରେ ବଡ଼, ତ ସେଥିପାଇଁ ସେ ବଡ଼ ଦିଦି, ମୁଁ ତାଙ୍କ ସାନ ଯା। ଦୁଇ ଜଣ ଯାକ ନା ପୁରା କ୍ୟୁଟ୍ ଲାଗୁଥିଲେ ପୁରା। ଭାଇ ତ ପୁରା ଗର୍ଜିୟସ୍ ଦେଖାଯାଉଥିଲା। ଆଉ ଦିଦିଙ୍କ କଥା କ'ଣ କହିବି, ସେ ତ ପୁରା ଚାର ଚାନ୍ଦ ଲଗେଇ ଦେଇଛନ୍ତି। ଶାଢ଼ୀଟା ତାଙ୍କର ଏତେ ଫ୍ୟାବୁଲସ୍ ହେଇଥିଲା ନା, ମୋ ନଜର ବାର ବାର ତାଙ୍କ ଶାଢ଼ୀ ଉପରେ ହିଁ ଯାଉଥାଏ।
ତ ଯାହା ବି ହଉ, ଭାଇ ତାଙ୍କୁ ଏମିତି ଟିକେ ଧରିକି ଟିକେ ତାଙ୍କ ହାତକୁ ଧରିକି ଟିକେ ଘୁରେଇ ଦେଲେ। ମୋତେ ବଢ଼ିଆ ଲାଗୁଥାଏ ପୁରା, ମାନେ ରୋୟାଲ୍ ଫିଲ୍ ହେଉଥାଏ ଯେ ମୁଁ ଗୋଟେ ଗ୍ରାଣ୍ଡ ରୋୟାଲ୍ ଜାଗାରେ ଗୋଟେ ଏଣ୍ଟ୍ରି କରିଛି, ମାନେ ଏଇସବୁ ଜିନିଷ ସେଠି ଆଟେଣ୍ଡ କରୁଛି। ମୋତେ ବହୁତ ହି, ସତ କଥା, ବହୁତ ହି ବଢ଼ିଆ ଲାଗୁଥାଏ। ମୁଁ ବହୁତ ସୁନ୍ଦର ଏନ୍ଜୟ କରୁଥାଏ। ଆଉ ମୁଁ ୟାଙ୍କୁ ଠାରିକି କହୁଥାଏ, ଆମ ମ୍ୟାରେଜ୍ କାହିଁକି ଏମିତି ନ କଲ ତମେ?
ହାଉ କେୟାରିଂ ଦେଖ, କେମିତି କେୟାରିଂ। ତାଙ୍କ ହାତରେ ଆକ୍ଚୁଆଲି ଯୋଉଟା ବନ୍ଧାଯାଏ, କ'ଣ ଗୋଟେ ଆମ୍ବ ଡାଳ ବନ୍ଧା ହୁଏନି, ସେଇଟା ତାଙ୍କ ଟାଇଟ୍ ହେଇଯାଇଥିଲା ବି ଭାଇ ଆମର ଖୋଲି ଦଉଛନ୍ତି।
ମାନେ ସତ କହିବି, ଆପଣମାନେ ବିଲିଭ୍ କରିବେନି, ଏ ଛୁଆ ଭିତରେ ଏତେ ଏନର୍ଜି କେଉଁଠୁ ଆସିଲା ମୁଁ ତ ଜାଣିନାହିଁ। ମାନେ 2 ଘଣ୍ଟା ହେଲାଣି ସେ ଏମିତି ନାଚୁଛି। ତାକୁ ଦେଖିକି ମୋ ଗୋଡ଼ ପେନ୍ କଲାଣି, କିନ୍ତୁ ତାର କିଛି ହେଉନି, ସେ ନାଚି ଚାଲିଛି କନଷ୍ଟାଣ୍ଟଲି। ତ ମୋତେ ଲାଷ୍ଟକୁ ଇଏ କହିଲେ, କେତେ ଫଟୋ ଉଠାଉଛ, କେତେ ବୁଲୁଛ, ଯାଅ ଖାଇ ନେବ ଯାଅ। ତ ମୁଁ ଆସିଛି ଖାଇବା ପାଇଁ। ମେନ୍ କୋର୍ସରେ କ'ଣ ଅଛି ଦେଖିବା। ଆମେ ତ ଭେଜ୍ ପାର୍ଟି, ଭେଜ୍ରେ କ'ଣ କ'ଣ ଅଛି ଟିକେ ଦେଖିଦେବା। ତ ଏଇଠି ଫାଷ୍ଟ ସାୟଦ ଜିରା ରାଇସ୍, ଜିରା ତା ଭିତରେ ମୁଗ ଡାଲି ବି ଗୋଟେ ଗୋଟେ ଦାନା ଦେଖାଯାଉଥିଲା, ବଟ୍ ମୁଁ ଜାଣିନି ୟାର ପର୍ଟିକୁଲାର ନାଁ କ'ଣ ଜାଣିନି। ତାପରେ ଏଠି ଡାଲ ଫ୍ରାଏ ଟିକେ ନେଲି। ଦେନ୍ ଏଇଟା ଆମର ମିକ୍ସ ଭେଜ୍। ତାପରେ ଏଇଟା ହେଲା ଦହିରେ ଦହି ଆମ୍ବୁଲ ବେସର। ତାପରେ ଏଇଠି ତ ଏଇଟା କ'ଣ? ଏଇଟା ପନିର, ମଟର ପନିର। ତାପରେ ଏଇଟା ମସରୁମରେ କ'ଣ ଗୋଟେ, ମୁଁ ତ ପର୍ଟିକୁଲାର ତା ନାଁ ଜାଣିନି। ତ ଏଠି ମାଉସୀ ଠିଆ ହେଇଛନ୍ତି। ମୁଁ ମାଉସୀଙ୍କୁ ପଚାରୁଛି କି ମାଉସୀ, ତୁମେ ଭେଜ୍ ଖାଇବ ନା ନନ୍ ଭେଜ୍ ଖାଇବ? ମାଉସୀ କହୁଛନ୍ତି ଭେଜ୍କୁ କିଏ ପଚାରେ ଏଠି। ମୁଁ ତ ଚାଲିଲି ନନ୍ ଭେଜ୍ ଖାଇବା ପାଇଁ। ତ ଆସିଲା ବେଳେ ନା ଏ ସାଇଡ଼୍ରେ ଏତେ ମାନେ ନନ୍ଭେଜ୍ ସ୍ମେଲ୍ ଆସୁଥାଏ, ମୋତେ ତ ବାନ୍ତି ଉଠାଉଥାଏ। ଏସବୁ ଜିନିଷ ଲୋକମାନେ କେମିତି ଖାଇଦିଅନ୍ତି ହାଉ, ମୁଁ ଜାଣିପାରେନି। ସ୍ମେଲ୍ ଏତେ ଜୋରେ କରୁଛି ମୋତେ। ତାପରେ ଡିଜର୍ଟରେ ଏଇଠି ପାଏସ ଥିଲା, ମିଠା ଥିଲା, କିନ୍ତୁ ମୁଁ ମିଠାକୁ ସ୍କିପ୍ କରିନେଲି, କାରଣ ମୋତେ ବର୍ତ୍ତମାନ ଟିକେ ସୁଗାର ଲେଭେଲ୍ ଟିକେ ମୋର ଅଛି, ତ ମୁଁ ମିଠାକୁ ସ୍କିପ୍ କରିନେଲି। ତାପରେ ମୁଁ ଆସିଲି ଏଠି ପୁରୀ। ଏଇଟା ହେଲା ମେଥି ପୁରୀ, ଗୋଟେ ପିସ୍ ନେଲି। ଏଣ୍ଡ ଏଇଟା ତ ମୋର ଅଲ୍ ଟାଇମ୍ ଫେଭରାଇଟ୍। ଯେତେବେଳେ ବି ଚାହିଁବ ଭାଇ ମୋତେ ଏଇଟା ଦିଅ, ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି। ଏଇଟା ହେଲା ଭେଜିଟେବଲ୍ ପକୋଡ଼ା। ତାପରେ ଏଇଠି ତନ୍ଦୁରୀ ବି ଟିକେ ନେଇନଥିଲି, ସାୟଦ ଏଇଟା ତନ୍ଦୁରୀ, ବଟ୍ ନୋ ଆଇଡ଼ିଆ, ମୁଁ ଜାଣିନି ଏଇଟା କ'ଣ। ତାପରେ ଏଇଠି ପାମ୍ପଡ଼ ଟିକେ ନେଇଥିଲି। ନେଇଯାଇଛି ସିନା ଥାଳିରେ, ବିଶ୍ୱାସ କରିବେନି ନା, ମାନେ ୟାର ହାଫ୍ରୁ ହାଫ୍ ବି ମୁଁ ଖାଇପାରିଲିନି, ସବୁ ଯାକ ୱେଷ୍ଟ କଲି, ସରି। ତାପରେ ସାଲାଡ଼, ପ୍ରଥମେ ଆକ୍ଚୁଆଲି ସାଲାଡ଼ ଖାଇକିନା ମୁଁ ଖାଇବା ଖାଏ। ସେଦିନ ସାଲାଡ଼ ଖାଇନଥିଲି। ସାଲାଡ଼ ସେ ମେନୁରେ ଥିଲା, ବଟ୍ ମୁଁ ତାକୁ ସ୍କିପ୍ କରିଦେଇଥିଲି। ଏସବୁ ଜିନିଷ ଯେଉଁ ଚାଟ୍ ଗୁପଚୁପ୍ ଦେଖିକିନା ସାଲାଡ଼ ଆଉ ଖାଇତେ ମୋର ମନେ ନାହିଁ, ତ ଡାଇରେକ୍ଟ ମୁଁ ସେଗୁଡ଼ା ଖାଇଦେଇଥିଲି। ତ ମୋତେ ଗ୍ୟାସ୍ ହେଇଗଲା ସାଙ୍ଗେ ସାଙ୍ଗେ, ମୁଁ ସେଥିପାଇଁ ଖାଇପାରିଲିନି ମେନ୍ କୋର୍ସ। ବାସ୍ ଅଳ୍ପ ଅଳ୍ପ ଟିକେ ଟିକେ ଖାଇଛି, ଖାଇପାରିଲିନି। ଅଧାରୁ ଅଧିକ ତ ଫିଙ୍ଗି ହିଁ ଦେଲି। ଯେହେତୁ ବାହାର ଜାଗାକୁ ଯାଇଛି, ସେଠି କ'ଣ ଆଉ ଘରେ ଯେମିତି ଗାଁରେ ଯେମିତି ଖାଇଦିଏ କ'ଣ ସେମିତି ଖାଇବି କି ନାହିଁ ନା। ତ ସେଠି ଟିକେ ମୁଁ ଷ୍ଟାଇଲ୍ ମାରିକି ଖାଉଥାଏ, ମାନେ ଆସ୍ତେ ଆସ୍ତେ ହାଲକା ହାଲକା ଖାଉଥାଏ, ଯେମିତି ଲୋକ କହିବେ ଯେ ଇଏ ଗାଉଁଲି ନୁହେଁ। ମୁଁ ଟିକେ ଷ୍ଟାଇଲ୍ ମାରିକି ସେଠି ଖାଉଥାଏ। ତ ୟାଙ୍କୁ ବି ପଚାରୁଥାଏ କି ତମେ ଆଉ ଖାଇବ? ସେ ମନା କରିଥାନ୍ତି। ଆକ୍ଚୁଆଲି ସତ କହିବା ପାଇଁ ଗଲେ ନା, ମୁଁ ମୋ ଝିଅକୁ ଖୋଜୁଥାଏ ଯେ କେଉଁଠି ଗଲା, ସେ ଖାଇଛି କି ନାହିଁ, କିନ୍ତୁ ତାକୁ ମୁଁ ପାଉନଥାଏ। ତାକୁ କେତେବେଳେ ମଉସା ଧରିଥାନ୍ତି, ତ କେତେବେଳେ ମାଉସୀ ଧରିଥାନ୍ତି, ତ କେତେବେଳେ ଆଈ ଧରିଥାନ୍ତି, ତ କେତେବେଳେ ରାହୁଲ ଧରିଥାଏ। ତ କିଏ କେତେବେଳେ କ'ଣ ତାକୁ ନେଇଯାଉଛନ୍ତି ମୁଁ ଜାଣିନି, କିନ୍ତୁ ମୋ ପାଖରେ ତ ସେ ଫାଷ୍ଟରୁ ଲାଷ୍ଟ ବିଲକୁଲ ବି ନଥିଲା। ଖାଲି ଇଆଡ଼େ ଦୌଡ଼ୁଥିଲା, ସିଆଡ଼େ ଦୌଡ଼ୁଥିଲା, ଏଠି ନାଚ, ସେଠି ନାଚ, ଏଠିକା ଜାଣିଛନ୍ତି। ମାନେ ମୁଁ ଖାଇଛି ତିନିଟା ଆଇସ୍କ୍ରିମ୍, ସେ ଖାଇଛି ପାଞ୍ଚଟା ଆଇସ୍କ୍ରିମ୍। ବିଲିଭ୍ କରିବେନି, ସେ ଆଇସ୍କ୍ରିମ୍ ଖାଇ ଖାଇ ନା ଘରେ ଆସିକି ବର୍ତ୍ତମାନ ଜ୍ୱରରେ ପଡ଼ିଛି। ତ ଏଇଠି ମୋର ଖାଇବା ପିଇବା, ଫଟୋ ଉଠେଇବା, ରିଲ୍ସ କରିବା, ଭିଡ଼ିଓ ବନେଇବା ସବୁ କିଛି ମୋର ଏଇଠି ଏଣ୍ଡ ହେଲା। ଆମେ ବାହାରିଛୁ ଏବେ ଘରକୁ ଯିବା ପାଇଁ। ରାତି ଅଲମୋଷ୍ଟ 12ଟା। ମାନେ ମୁଁ 2 ଦିନ ହେଲାଣି ଶୋଇନାହିଁ। ବସ୍ରେ ଆସିକିନା 2 ଦିନ ହେଲାଣି ମୁଁ ଟିକେ ବି ଶୋଇନି। ଆଖିରେ ମୋର ଆଖି ନିଦ ଭର୍ତ୍ତି ହେଇଗଲାଣି। କେମିତି ଯିବି ଘରେ ପହଞ୍ଚିବି ଆଉ ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଇ ଗୋଟେ ଆରାମସେ ଗୋଟେ ବଢ଼ିଆ ଶୁଆ ଶୋଇବି। ତ ଆମେ ଏଇଠି ଚାଲିଲୁ। ଲାଷ୍ଟ ଟାଇମ୍ ଡେକୋରେସନ୍ ଟିକେ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର, କେତେ ସୁଇଟ୍ ହେଇଛି।
ପରଫେକ୍ଟ ଜାଗାରେ ଅଛି।
ତ ଆଜିକାର ବ୍ଲଗ୍ଟିକୁ ଏଇଠି ସାରୁଛି।
ଗାଡ଼ି ଆସୁଛି।
ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ମୋତେ ଗୋଟେ ସୁଇଟ୍ କମେଣ୍ଟ ଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ।